ପିସ୍ ଗୁରା ଦେଖ କେମିତି ଗୋଟେ ହେଇଛି, କେତେ ବଡ଼ ବଡ଼ ପିସ୍ ଗୁରା ପୁରା।
ପିସ୍ ବଡ଼ ଅଛି ନା?
ଦେଖନ୍ତୁ, ପୁରା ବହୁତ ପିସ୍, ପୁରା ସିଝିଛି ବି ବଢିଆ। ପୁରା ବାହାରୁଛି ମାନେ ପୁରା ଅଲଗା ପ୍ରକାର।
ହଁ, ତ ଭାଇ କହିବା କଥା ତାଙ୍କର ଏବେ ଶ୍ରାବଣ ମାସ ଚାଲିଛି, ନହେଲେ ଏଇ ଟାଇପ୍ର ହାଣ୍ଡି ତାଙ୍କର ମାନେ ଚାରିଟା ଆସେ। ଏବେ ଯେମିତି ଆପଣ ଦେଖୁଛନ୍ତି ଦୁଇଟା ହାଣ୍ଡି ଅଛି, ତ ସେଇଟା ମାନେ ଶ୍ରାବଣ ମାସ ଯେତେବେଳେ ଶ୍ରାବଣ ମାସ ସରିଯିବ, ସେତେବେଳେ ଏଇଟା ତାଙ୍କର ଚାରିଟା ହାଣ୍ଡି ହେଇଯିବ।
ତମେ ଯେତେବେଳେ ଖାଇବ ପୁରା ଏକା ଭଳିଆ ଟେଷ୍ଟ, କିଛି ଫରକ ହବାର କିଛି ନାହିଁ, ଏକା ଭଳିଆ।
ସେ ଗୋଟେ ଟେଷ୍ଟ ନାଇଁ କି? ସବୁବେଳେ ସେ ଗୋଟେ ଟେଷ୍ଟ।
ଅଧିକାଂଶ ମାନେ କି ରମେଶ ଭାଇ ନିଜେ ବନାନ୍ତି।
ଆଚ୍ଛା, ମାନେ ମୁଁ ନିଜେ କରେ ନା କ'ଣ?
ଖାସିୟତ କ'ଣ ମାନେ, ହଁ, ମୁଁ ତ ଯେବେ ବିରିୟାନୀ ଖାଇବି ବାହାର ଅପେକ୍ଷା ରମେଶ ଭାଇ, ମାନେ ରମେଶ ଭାଇ ବିରିୟାନୀ ଖାଇଲେ ମାନେ ସେତିକି ଶାନ୍ତି, ଆଉ କିଛି ନାହିଁ।
ବେଶୀ ଭଲ ଲାଗିଲା ମୋତେ କ'ଣ ନା ବେଶୀ ମସଲା ୟୁଜ୍ ହେଉନି, ତାପରେ କଲର୍ ବି ୟୁଜ୍ ନାହିଁ। ତାପରେ ଯେଉଁ କ'ଣ କହିଲେ, ଯେଉଁ ବିରିୟାନୀ ଯେଉଁ ବେଶୀ ଗୋଟେ ଯେଉଁ ମାନେ ଯେଉଁଟା ଅତରଟା ଯେଉଁ ପକାନ୍ତିନି ଜଣେ ଜଣେ ବେଶୀ, ଯେମିତି ଖାଲି ମହ ମହ ବାସୁଥିବ, ସେଇ ଟାଇପ୍ର ନାହିଁ।
ମୁଁ ସ୍ପେଶାଲି ଏତେ ଜାଣିଛି, ପୁରା ମାଷ୍ଟର କ୍ୟାଣ୍ଟିନ୍ ଠୁ ପୁରା ରାଜମହଲ ପର୍ଯ୍ୟନ୍ତ ତମେ ଯାହାକୁ ମାନେ ସେଇଠୁ ଷ୍ଟାର୍ଟ କରିବ, ସେଇଠି ଏଣ୍ଡିଙ୍ଗ କରିବ, ମାନେ ବିରିୟାନୀ କୋଉଠି ଭଲ।
ହଁ ହଁ, ଆଚ୍ଛା,
ମାନେ ଆମ ଅଶୋକ ନଗର କଥା, ଯଦି ବାହାରେ ତ ଭଲ ଭଲ ବିରିୟାନୀ ସେ କଥା ନୁହଁ, ପୁରା ମାଷ୍ଟର କ୍ୟାଣ୍ଟିନ୍ ଠୁ ପୁରା ରାଜମହଲ ପର୍ଯ୍ୟନ୍ତ ଆପଣ ଯୋଉଠି ପଚାରିବେ ବିରିୟାନୀ ଅଶୋକ ନଗର କୋଉଟା ଭଲ, ଫାଷ୍ଟ ଆସିବ ମାନେ ରମେଶ ବିରିୟାନୀ।
ରମେଶ ବିରିୟାନୀ ନାଇଁ କି?
ହଁ,
ମାନେ ଯେତିକି ବିରିୟାନୀର ବାସ୍ନାଟା ନର୍ମାଲ୍ ଆସିବା କଥା, ସେଇ ବାସ୍ନାଟା ଆସୁଛି। ଏ ଯେଉଁ ଯେମିତିକି କୁହନ୍ତି ସମସ୍ତେ ଅନଲିମିଟେଡ଼ ବିରିୟାନୀ, ଅନଲିମିଟେଡ଼ ବିରିୟାନୀ, ଆପଣଙ୍କର କ'ଣ ସେମିତି ଅନଲିମିଟେଡ଼ ବିରିୟାନୀ ନା କେମିତି କ'ଣ?
ଅନଲିମିଟେଡ୍ କଣ ଆଜ୍ଞା? ଅନଲିମିଟେଡ୍ ରାଇସ୍ ଲୋକ ସମସ୍ତେ ଦିଅନ୍ତି। ସମସ୍ତେ କହନ୍ତି ଅନଲିମିଟେଡ୍ ଦଉଛି, ଅନଲିମିଟେଡ୍ କଣ ଦେବେ? କେବଳ ରାଇସ୍ ଦେବେ, ଆଉ କଣ ଦେବେ?
ଆଜ୍ଞା, ଆଚ୍ଛା ଆଜ୍ଞା, ଆଚ୍ଛା।
ଚିକେନ ଦେବେ କି ଅନଲିମିଟେଡ୍? ଦେବେ, ରାଇସ୍ ସଫିସିଏଣ୍ଟ ଦିଆଯାଉଛି।
ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଅଶୋକ ନଗରରେ। ତ ବହୁତ ଦିନ ହେଲାଣି ଗୋଟେ ବିରିୟାନୀ ଭିଡ଼ିଓ ପଡ଼ିନଥିଲା। ତ ଆପଣ ତ ଜାଣିଥିବେ ଚିନା ଭାଇ। ଚିନା ଭାଇ ଆଜି ଆମକୁ ରେକମେଣ୍ଡ କରିଛନ୍ତି ଗୋଟେ ବିରିୟାନୀ ପ୍ଲେସ୍, ଯେଉଁଠିକି ବହୁତ ହି କମ୍ ପ୍ରାଇସ୍ରେ, କମ୍ ପ୍ରାଇସ୍ରେ କ'ଣ, ନର୍ମାଲ୍ ପ୍ରାଇସ୍ରେ ପୁରା ଜବରଦସ୍ତ ବିରିୟାନୀ ଗୋଟେ ମିଳିବ। ତ ଏଇଟା ହେଉଛି ଅଶୋକ ନଗର। ଅଶୋକ ନଗର ଆପଣଙ୍କର ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଯିବା ରାସ୍ତାରେ ତ ଆସିକି ଆମେ ଅଛୁ। ତ ଦେଖିବା, ବିରିୟାନୀ ଟେଷ୍ଟ କରିବା। ଚିନା ଭାଇ କହିବା କଥା, ସିଏ ହେଉଛନ୍ତି ତାଙ୍କର ପୁରୁଣା କଷ୍ଟମର। ତ ଭଲ ଲାଗେ ବିରିୟାନୀ ନା କ'ଣ କେମିତି?
ପୁରା ବଢିଆ। ଆପଣ ମୁଁ ତ 4-5 ବର୍ଷ ହେଲା ଖାଉଛି, ଆଉ ଆପଣ ଟ୍ରାଏ କରିବେ, କରି କହିବେ ଆଉ କଣ।
ଆଚ୍ଛା, ତ ଠିକ୍ ଅଛି। ଚିନା ଭାଇ ତ 4-5 ବର୍ଷ ହେଲାଣି ଖାଉଛନ୍ତି, ତା ମାନେ ତ ବହୁତ ଭଲ ହେଇଥିବ। ତ ସେଥିପାଇଁ ଆଉ ଲେଟ୍ କରିବାନି, ଭୋକ ବି ଲାଗିଲାଣି। ଚାଲନ୍ତୁ ବିରିୟାନୀ ଟେଷ୍ଟ କରିବା, ରିଭ୍ୟୁ ଦେବା କେମିତି କ'ଣ ଲାଗୁଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଗହଳି କେଉଁ ଟାଇପ୍ର ଲାଗିଛି। ତ ତାପରେ ବିରିୟାନୀ ହାଣ୍ଡିଟା ବି ଆପଣମାନେ ଦେଖିପାରୁଥିବେ ଯେମିତିକି। ତ ଭାଇ କହିବା କଥା ତାଙ୍କର ଏବେ ଶ୍ରାବଣ ମାସ ଚାଲିଛି, ନହେଲେ ଏଇ ଟାଇପ୍ର ହାଣ୍ଡି ତାଙ୍କର ମାନେ ଚାରିଟା ଆସେ। ଏବେ ଯେମିତି ଆପଣ ଦେଖୁଛନ୍ତି ଦୁଇଟା ହାଣ୍ଡି ଅଛି, ତ ସେଇଟା ମାନେ ଶ୍ରାବଣ ମାସ ଯେତେବେଳେ ଶ୍ରାବଣ ମାସ ସରିଯିବ, ସେତେବେଳେ ଏଇଟା ତାଙ୍କର ଚାରିଟା ହାଣ୍ଡି ହେଇଯିବ। ତ ହାଣ୍ଡି ସାଇଜ୍ ବି ଆପଣମାନେ ଦେଖିକି ଜାଣିପାରୁଥିବେ ତ କେତେ ବଡ଼ ବଡ଼ ଅଛି ଆଉ କ୍ୱାଣ୍ଟିଟି କେଉଁ ଟାଇପ୍ର ଯାଉଥିବ। ତ ଆମ ସହିତ ଭାଇ ଅଛନ୍ତି, ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ, ଟିକେ ନାଁଟା ଟିକେ କହିଦିଅନ୍ତୁ ପରିଚୟ।
ରମେଶ।
ଆଚ୍ଛା, ଭାଇ ଏଠି କେତେ ବର୍ଷ ହେଲାଣି ଦୋକାନ?
13 ବର୍ଷ।
13 ବର୍ଷ ହେଇଗଲାଣି। ଆଚ୍ଛା, କେମିତି କ'ଣ ସବୁ ଦେଉଛନ୍ତି?
ଚିକେନ ବିରିୟାନୀ, ଭେଜ ବିରିୟାନୀ, ଅଣ୍ଡା ବିରିୟାନୀ।
ଆଚ୍ଛା, ମାନେ ତିନିଟା ଭେରାଇଟିର ହେଉଛି। ଆଉ ପ୍ରାଇସ୍ କେମିତି କ'ଣ ସବୁ ଅଛି?
ଆଜ୍ଞା। ଚିକେନ 110 ଟଙ୍କା।
ଆଜ୍ଞା,
ଆଉ ଭେଜଟା 70 ଟଙ୍କା।
ଆଚ୍ଛା, 80 ଟଙ୍କା ନେଉଛି ନାଇଁ?
ଆଉ ଅଣ୍ଡାଟା 80 ଟଙ୍କା। ଅଣ୍ଡା 2 ପିସ୍ ରହିବ କେବଳ ଅଣ୍ଡା ବିରିୟାନୀରେ।
ଆଚ୍ଛା ଆଚ୍ଛା
ଆଉ ଚିକେନ ବିରିୟାନୀ 4 ପିସ୍ ଚିକେନ, ଅଣ୍ଡା ଗୋଟେ ରହିବ।
ଆଚ୍ଛା, ଯେଉଁ ଆଳୁ ଫାଳୁ ଯେଉଁ ଦିଅନ୍ତି ସେମିତି କିଛି ନାହିଁ ନାଇଁ?
ନା, ଆଳୁ
ସେ ଯେଉଁ ଯେମିତିକି କୁହନ୍ତି ସମସ୍ତେ ଅନଲିମିଟେଡ଼ ବିରିୟାନୀ, ଅନଲିମିଟେଡ଼ ବିରିୟାନୀ, ଆପଣଙ୍କର କ'ଣ ସେମିତି ଅନଲିମିଟେଡ଼ ବିରିୟାନୀ ନା କେମିତି କ'ଣ?
ଅନଲିମିଟେଡ୍ କଣ ଆଜ୍ଞା? ଅନଲିମିଟେଡ୍ ରାଇସ୍ ଲୋକ ସମସ୍ତେ ଦିଅନ୍ତି। ସମସ୍ତେ କହନ୍ତି ଅନଲିମିଟେଡ୍ ଦଉଛି, ଅନଲିମିଟେଡ୍ କଣ ଦେବେ? କେବଳ ରାଇସ୍ ଦେବେ, ଆଉ କଣ ଦେବେ?
ଆଜ୍ଞା, ଆଚ୍ଛା ଆଜ୍ଞା, ଆଚ୍ଛା
ଚିକେନ ଦେବେ କି ଅନଲିମିଟେଡ୍? ଦେବେନି, ରାଇସ୍ ସଫିସିଏଣ୍ଟ ଦିଆଯାଉଛି। ଆଜ୍ଞା, ଖାଇବେ, ପେଟ ପୁରେଇ ଖାଇବେ।
ଆଚ୍ଛା, ମାନେ ଆପଣ ଯେଉଁ ପ୍ଲେଟ୍ଟା ଦେବେ ଯେତିକି ଜଣେ କ୍ୱାଣ୍ଟିଟି ପୁରା।
ଏଇଟା ଜଣକୁ ସଫିସିଏଣ୍ଟ ହବ। ସମସ୍ତଙ୍କ ରାଇସ୍ ନେଉଛନ୍ତି କି?
ଆଚ୍ଛା,
ଏଇ 10 ଜଣ ଭିତରେ 4 ଜଣ କି 3 ଜଣ ରାଇସ୍ ନେବେ।
ହଁ ହଁ,
ଆଜ୍ଞା, ହଁ, ଦଉଛି।
ସେ ଟାଇମିଂଟା କେମିତି କ'ଣ ରହୁଛି କହିବେ?
11:30 12ଟା ଭିତରେ ଲାଗୁଛି। ଆଉ
ଆଚ୍ଛା, କେତେଟା ପର୍ଯ୍ୟନ୍ତ ରହୁଛି?
ସରିବା କଥା କହିବନି, କେତେବେଳେ 2:30ରେ ସରିଯାଏ, କେତେବେଳେ 4ଟା ବାଜିଯାଏ।
ଆଚ୍ଛା, ରେଗୁଲାର ଖୋଲା ହେଉଛି ନାଇଁ କି?
ହଁ, ରେଗୁଲାର।
ଆଚ୍ଛା, ପୁରା ଏଇ ଜାଗାରେ ପୁରା ଅଛନ୍ତି 13 ବର୍ଷ ହେଲାଣି।
ହଁ।
ଆଚ୍ଛା, ଯେତେବେଳେ ଷ୍ଟାର୍ଟିଂ ଥିଲା କେତେ କ'ଣ ମାନେ ପ୍ରାଇସ୍ ଥିଲା ସେତେବେଳେ ପ୍ଲେଟ୍?
ଷ୍ଟାର୍ଟିଂରେ 60 ଟଙ୍କା ଥିଲା।
60 ଟଙ୍କା।
ହଁ, ଚିକେନ 60 ଟଙ୍କା ଥିଲା, ଭେଜ 40 ଟଙ୍କା ଥିଲା।
60 ଟଙ୍କାରୁ ଷ୍ଟାର୍ଟ। ଆଚ୍ଛା
ଏ ବଢି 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 ବଢି
ଆଜ୍ଞା, ଭାଇ କେତେ ପ୍ଲେଟ୍ କ'ଣ ଡେଲି ଚାଲେ ହେଉଛି?
300-400 ପ୍ଲେଟ୍, 300 ପ୍ଲେଟ୍, 450 ପ୍ଲେଟ୍ ଏମିତି। ଆଉ ଶ୍ରାବଣ ମାସ ଟିକେ କମିଯାଇଛି।
ଆଚ୍ଛା ଆଜ୍ଞା, କହିଲେ ନର୍ମାଲ୍ ଦେଖିବାକୁ ଗଲେ ଆଭରେଜ୍ କେତେ କ'ଣ ଡେଲି ଯାଏ?
300-400 ପ୍ଲେଟ୍।
ଯାହାହେଲେ ବି 400 ନାଇଁ କି?
ହୁଁ, ଯାହା 400।
Received Paytm payment of.
ତ ଭାଇ, ଲୋକେସନଟା ଆପଣମାନଙ୍କୁ କହିଦେଉଛି, ଯଦି ବି ଆପଣମାନେ କେଉଁଠି ଆସିବା ପାଇଁ ଚାହିଁବେ। ତ ଏଇଟା ହେଉଛି ଅଶୋକ ନଗର। ତ ତା ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ରେମଣ୍ଡର ଗୋଟେ ସୋରୁମ୍ ଅଛି। ଦେଖିପାରୁଥିବେ, ରେମଣ୍ଡର ସୋରୁମ୍ ଗୋଟେ ଅଛି। ତ ଏ ରାସ୍ତାଟା ଆପଣଙ୍କର ଆସିଛି ମାଷ୍ଟର କ୍ୟାଣ୍ଟିନ୍ ଆଡ଼ୁ। ଯଦି ଆପଣମାନେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼ୁ ଆସୁଛନ୍ତି ରାଜମହଲକୁ, ତ ଏ ରାସ୍ତାଟା ଆପଣ ଦେଖିପାରୁଥିବେ ରାଜମହଲ ଆଡ଼କୁ ଯାଇଛି। ତାହେଲେ ଆପଣଙ୍କୁ ଯେଉଁ ରେମଣ୍ଡ ସୋରୁମ୍ ଅଛି, ତ ତାର ଜଷ୍ଟ ସାଇଡ଼୍ରେ ହିଁ ଭାଇଙ୍କ ଦୋକାନଟା ଏଠି ଆପଣଙ୍କୁ ମିଳିଯିବ। ତ ଆମ ସହିତ ଆଜି ଚିନା ଭାଇ ଅଛନ୍ତି, ଯେମିତିକି ଆପଣମାନେ ଜାଣିଥିବେ। ଆଉ ଚିନା ଭାଇ ବିରିୟାନୀ ଟେଷ୍ଟ କରୁଛନ୍ତି।
ଦେଖିବା କ'ଣ ଲାଗୁଛି କ'ଣ ନାହିଁ। ରମେଶ ଭାଇ
କହିବେ ଆଉ, କାରଣ ଚିନା ଭାଇ ହେଉଛନ୍ତି ତାଙ୍କର ପୁରା ପୁରୁଣା କଷ୍ଟମର ହେଲା। ତ ଚାଲୁ ଭାଇ, ଆରମ୍ଭ କର।
ଦେଖନ୍ତୁ, ପିସ୍ର ଦେଖ କେମିତି ଗୋଟେ ହେଇଛି, କେତେ ବଡ଼ ବଡ଼ ପିସ୍ ପୁରା।
ପିସ୍ ବଡ଼ ଅଛି ନା?
ପୁରା ବହୁତ ପିସ୍, ପୁରା ସିଝିଛି ବି ବଢ଼ିଆ। ପୁରା ବାହାରୁଛି ମାନେ ପୁରା ଅଲଗା ପ୍ରକାର।
ହଁ, ଆଉ ଯେଉଁ କଣ୍ଟା ପିସ୍ ଫଣ୍ଟା ପିସ୍ ପୁରା ସବୁ ଅଛି ନା?
ଦେଖ, କଣ୍ଟା ପିସ୍ ବି ପୁରା ଅଛି। ଚାରି ପିସ୍ ଚିକେନ ଦଉଛନ୍ତି, ପୁରା ବଡ଼ ବଡ଼ ପିସ୍। ହେଲା, ଦେଖ ପୁରା ପିସ୍ ପୁରା କେତେ ବଡ଼ ବଡ଼, ତା ସାଙ୍ଗରେ ଗୋଟେ ଅଣ୍ଡା ଗୋଟେ।
ପୁରା ଠିକ୍ ନାଇଁ କି?
ରାଇସ୍ ତ ପୁରା ସଫିସିଏଣ୍ଟ। ରାଇସ୍ର ତାଙ୍କର କ'ଣ କି ଦେଖ, ପୁରା ରାଇସ୍ର କ୍ୱାଲିଟି ପୁରା ଭଲ, ଯୋଉଟା କି ୱିଥାଉଟ୍ କଲର୍ ରହୁଛି, ପୁରା କଲର୍ ତାଙ୍କର ପୁରା ଆଡ୍ ନୁହଁ। ଆଉ ଦେଖନ୍ତୁ ତାଙ୍କର କଚୁମ୍ବରଟା, କଚୁମ୍ବର ପୁରା ବହଳା, ହଁ, ପୁରା କାକୁଡ଼ି, କଞ୍ଚା ଲଙ୍କା।
ପୁରା ବହଳା ଅଛି ନା? ଲଙ୍କା ସବୁ ପଡ଼ିକି ଅଛି ଆଉ।
ଅବଶ୍ୟ ଟମାଟୋ, ରେଡ୍ ଟମାଟୋ ପଡୁନି।
ହୁଁ ହୁଁ
ତେଣୁ ଟମାଟୋ ବି ଟିକେ ଟିକେ ପଡ଼େ।
ଆଗରୁ କିନ୍ତୁ ଟମାଟୋ ପଡ଼େ ନା କ'ଣ?
ସ୍ଲାଇସ୍ ଗୋଟେ ଗୋଟେ ପିସ୍। ଆଉ ଏଇଟା ହଉଛି ଆମର ଗ୍ରେଭି, ଛୋଟ ଛୋଟ ପୁରା ଚିକେନ ପିସ୍ ରହୁଛି ଦେଖନ୍ତୁ।
ସେଥିରେ ବି ଛୋଟ ଛୋଟ ଚିକେନ ପିସ୍ ଅଛି ନାଇଁ?
ହଁ, ଛୋଟ ଛୋଟ ପୁରା ଆସୁଛି ଏମିତି।
ଚିକେନଟା ଭାଇ କେମିତି କ'ଣ ସିଝିଛି ଟିକେ ଦେଖେଇବ?
ଦେଖ, ପୁରା ପୁରା ଭଲ ସିନା ସିଝି ଯାଇଛି। ପୁରା ଅଲଗା ହେଇଯାଉଛି।
ପୁରା ଆରାମସେ ପୁରା ଛିଡ଼ି ଯାଉଛି ନା?
ଆରାମସେ ଖାଇପାରିବ, କିଛି ପୁରା ପୁରା ମେଲ୍ଟ। ଯୋଉଟା କି ମାନେ ପୁରା ଭିଡ଼ିବା ଆବଶ୍ୟକତା ନାହିଁ।
ଭିଡ଼ିବାକୁ ପଡ଼ିବନି ଆଉ, ମାନେ ପାଟିରେ ପକାଇ ପକାଉ ମିଳିଯିବ ନା କ'ଣ ସେମିତିଆ?
ପୁରା ମେଲ୍ଟ। ପୁରା ପୁରା ସିଝି ଯାଇଛି, ବହୁତ ବଢିଆ। ମାନେ ମସଲା ସାଙ୍ଗରେ ପୁରା ଯେମିତିକି ଆଉ ଜଣା ପଡ଼ିବନି ତମକୁ ମାନେ ସିଝି ନଥିବ କ'ଣ। ପୁରା ମସଲା ବି ବହୁତ ବଢିଆ, ମାନେ ଏ ଯୋଉ ବାସ୍ନା ଆସୁଛି, କିନ୍ତୁ ଗୋଟେ ଲାଗୁଛି ଯେ କେତେ ଜଲ୍ଦି ଖାଇବ କହିକି ଲାଗୁଛି ଯେମିତି ହେଲା। ଦେଖିବା, ଟେଷ୍ଟ କରିବା। ମୁଁ ତ ବହୁତ ଥର ଖାଇଛି, କିନ୍ତୁ ଆଉ ଥରେ ଆଜି ଖାଇଦେବା। ଆଉ ଭାଇ ସେମ୍, ତମେ ଯେତେବେଳେ ଖାଇବ ପୁରା ଏକା ଭଳିଆ ଟେଷ୍ଟ, କିଛି ଫରକ ହବାର କିଛି ନାହିଁ।
ନାଇଁ କି?
ଏକା ଭଳିଆ।
ଗୋଟେ ଟେଷ୍ଟ।
ଅଧିକାଂଶ ମାନେ କି ରମେଶ ଭାଇ ନିଜେ ବନାନ୍ତି।
ଆଚ୍ଛା, ମାନେ ମୁଁ ନିଜେ କରେ ନା କଣ?
ଖାସିୟତ କ'ଣ ମାନେ ହଁ, ମୁଁ ତ ଯେବେ ବିରିୟାନୀ ଖାଇବି ବାହାର ଅପେକ୍ଷା ରମେଶ ଭାଇ, ମାନେ ରମେଶ ଭାଇ ବିରିୟାନୀ ଖାଇଲେ ମାନେ ସେଠି ଶାନ୍ତି, ଆଉ କିଛି ନାହିଁ। ମାନେ ସଦାବେଳେ
ମୁଁ ଯୋଉଟା ବନାଏ ପୁରା ଭଲ ମନ ପ୍ରାଣ ଦେଇ ବନାଏ ନା, ସେଥିପାଇଁକା ଭଲ ଲାଗିବ। ଅବଭିୟସଲି ସବୁବେଳେ ହିଁ ଭଲ ଲାଗିବ।
ଆଉ ଗୋଟେ କଥା କ'ଣ, ବିରିୟାନୀ ହଉଛି ରମେଶ ଭାଇଙ୍କର, ଭିଡିଓ ବି ରମେଶ ଭାଇଙ୍କର।
ସେଇଆ କହୁଛି ଆଉ, ମୁଁ ବନଉଛି ନା ବିରିୟାନୀଟା, ସେଥିପାଇଁ ଭଲ ନିହାତି ଭାବରେ ଲାଗିବ।
ଆଜି ଡବଲ ରମେଶ ହେଇଯାଇଛନ୍ତି ଆମର।
ଡବଲ ରମେଶ ନାଇଁ କି? ତମେ ତ ପୁରା ପୁରୁଣା କଷ୍ଟମର ଆଉ ନାଇଁ କି? କେତେ ବର୍ଷ ହେଲାଣି ଭାଇ ଖାଉଛ ଏଇଠି ତାହେଲେ?
ପ୍ରାୟ 5-6 ବର୍ଷ ହେଲାଣି ଖାଇଲି ମୁଁ।
5-6 ବର୍ଷ ହେଲା ନାଇଁ କି? ଆଉ କ'ଣ ମାନେ ବିରିୟାନୀ ତ ଏଇ ପାଖାପାଖି ବହୁତ ମିଳୁଥିବ, କିନ୍ତୁ ଆଙ୍କ ବିରିୟାନୀ କ'ଣ ସ୍ପେଶାଲ କ'ଣ ରହୁଛି?
ସାର୍, ମୁଁ ସ୍ପେଶାଲି ଏତେ ଜାଣିଛି, ପୁରା ମାଷ୍ଟର କ୍ୟାଣ୍ଟିନ୍ ଠୁ ପୁରା ରାଜମହଲ ପର୍ଯ୍ୟନ୍ତ ତମେ ଯାହାକୁ ମାନେ ସେଇଠୁ ଷ୍ଟାର୍ଟ କରିବ, ସେଇଠି ଏଣ୍ଡିଂ କରିବ, ମାନେ ବିରିୟାନୀ କୋଉଠି ଭଲ। ମାନେ ଆମ ଅଶୋକ ନଗର କଥା, ଯଦି ବାହାରେ ତ ଭଲ ଭଲ ବିରିୟାନୀ ସେ କଥା ନୁହଁ। ପୁରା ମାଷ୍ଟର କ୍ୟାଣ୍ଟିନ୍ ଠୁ ପୁରା ରାଜମହଲ ପର୍ଯ୍ୟନ୍ତ ଆପଣ ଯୋଉଠି ପଚାରିବେ ବିରିୟାନୀ ଅଶୋକ ନଗର କୋଉଟା ଭଲ, ଫାଷ୍ଟ ଆସିବ ମାନେ ରମେଶ ବିରିୟାନୀ।
ରମେଶ ବିରିୟାନୀ ନାଇଁ କି?
ହଁ, ଯେ ଆମ ଫ୍ରାଙ୍କଲିନ ରମେଶ ନୁହଁ, ଆମର ଯୋଉ ବିରିୟାନୀ ହଟ୍ ରମେଶ ଭାଇ।
ଠିକ୍ ଅଛି ଭାଇ, ତମେ ଖାଇଦିଅ, ତମକୁ ଆଉ ଡିଷ୍ଟର୍ବ କରିବେନି ହେଲା। ଆମେ ଖାଇଦିଅ, ତାପରେ ମୁଁ ଆଣିକି ଟେଷ୍ଟ କରିବି, ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଭାଇ, ଯେମିତି ଦେଖିପାରୁଥିବେ, ପ୍ଲେଟ୍ ଆମର ପୁରା ରେଡ଼ି ହେଇଯାଇଛି। ଆଉ କ୍ୱାଣ୍ଟିଟି ତ ମାନେ ଏତେ ଦେଇଛନ୍ତି, ମୁଁ ଖାଇପାରିବି ନା ନାହିଁ ସନ୍ଦେହ, ପ୍ରବଳ କ୍ୱାଣ୍ଟିଟି ଅଛି। ଆଉ ଚିକେନ୍ ପିସ୍ ଗୁଡ଼ାକ ବି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ପିସ୍ ଦେଖନ୍ତୁ, ଦେଖିବା କେତେଟା ପିସ୍ କ'ଣ ଦେଇଛନ୍ତି। ହେଲା ଦୁଇଟା, ଗୋଟେ ରହିଲା ତିନିଟା, ରହିଲା ଗୋଟେ ଚାରିଟା, ଆଉ ଗୋଟେ ପିସ୍ ଅଣ୍ଡା ରହୁଛି। ତ ଚାଲନ୍ତୁ ଟେଷ୍ଟ କରିବା। ଏଇଟା ରହିଲା ତାଙ୍କର ଯେଉଁଟା ଚିକେନ୍ ଜୁସ୍ଟା, ଗ୍ରେଭିଟା। ତାପରେ ଏଇଟା ତ ରହିଲା କଚୁମ୍ବରଟା। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଟିକେ ଚିକେନ୍ ଝୋଳକୁ ଟିକେ ଗୋଳେଇ ଦେବା, ପକେଇକି ହାତରେ ଖାଇବା, କାହିଁକିନା ହାତରେ ଖାଇଲେ ଯେଉଁ ମଜାଟା ସେଇଟା ଚାମଚରେ ନଥାଏ। ଟେଷ୍ଟ ଅଛି ସେଇଟା। ରାଇସ୍ଟା ପୁରା ବଢ଼ିଆ ଭାବରେ ବି ସିଝିଛି, ତାପରେ ବେଶୀ ମସଲା ବି ୟୁଜ୍ ହେଇନି।
ଆଉ ଚିକେନ୍ ଗୁଡ଼ାକ ଯେମିତି ଦେଖିପାରୁଥିବେ, ପୁରା ବଢ଼ିଆ ବାଗରେ ପୁରା ସିଝିଛି, ମାନେ ଧରିଲା ମାନେ ବି ପୁରା ଆରାମସେ ଛିଡ଼ି ଯାଉଛି। ଟେଷ୍ଟ ଅଛି। ବେଶୀ ଭଲ ଲାଗିଲା ମୋତେ କ'ଣ ନା ବେଶୀ ମସଲା ୟୁଜ୍ ହେଉନି, ତାପରେ କଲର୍ ବି ୟୁଜ୍ ନାହିଁ। ତାପରେ ଯେଉଁ କ'ଣ କହିଲେ, ଯେଉଁ ବିରିୟାନୀ ଯେଉଁ ବେଶୀ ଗୋଟେ ଯେଉଁ ମାନେ ଯେଉଁଟା ଅତରଟା ଯେଉଁ ପକାନ୍ତିନି ଜଣେ ଜଣେ, ବେଶୀ ଯେମିତି ଖାଲି ମହ ମହ ବାସୁଥିବ, ସେଇ ଟାଇପ୍ର ନାହିଁ। ମାନେ ଯେତିକି ବିରିୟାନୀର ଯେଉଁ ବାସ୍ନାଟା ନର୍ମାଲ୍ ଆସିବା କଥା, ସେଇ ବାସ୍ନାଟା ଆସୁଛି। ଆଉ ପ୍ରାଇସ୍ଟା ଅଛି 110 ଟଙ୍କା। ଆଉ 110 ଟଙ୍କା ହିସାବରେ ଯେତିକି ବି କ୍ୱାଣ୍ଟିଟି ଅଛି, ଜଣେ ପୁରା ଆରାମସେ ଖାଇପାରିବ। ଆଉ ଯଦି ଆପଣମାନେ କମ୍ ଖାଉଥିବେ, ତାହେଲେ ଗୋଟିଏ ପ୍ଲେଟ୍କୁ ଆପଣ ନିହାତି ଭାବରେ ଆରାମସେ 2 ଜଣ ଖାଇପାରିବେ। ତାପରେ ଆଉ ଗୋଟେ କଥା, ଯଦି ବି ଆପଣମାନେ ଚାହିଁବେ, ତାହେଲେ ନେକ୍ସଟରେ ପୁଣି ଆଉ ଥରେ ରାଇସ୍ ମାଗିକି ବି ଖାଇପାରିବେ। କିନ୍ତୁ ଏବେ ଯେତିକି ରାଇସ୍ ଅଛି, ମାନେ ପ୍ଲେଟ୍ରେ ଯେତିକି କ୍ୱାଣ୍ଟିଟି ଏବେ ଅଛି, ଆରାମସେ ଜଣେ ପୁରା ସାଟିସ୍ଫାଏ ହେଇକି ଖାଇପାରିବ। ଆଉ ପଇସା ହିସାବରେ ଯଦି ଆମେ କହିବା, ତାହେଲେ ଟେଷ୍ଟ ଫେଷ୍ଟ ପୁରା ବଢ଼ିଆ ମୋତେ ଲାଗିଲା। ତାପରେ ରାଇସ୍ଟା ପୁରା ଜବରଦସ୍ତ ଟେଷ୍ଟ ଅଛି, ସେଥିପାଇଁକା ଯଦି ଏଇଟା ବି ଦରକାର ହେଉନି। ତାପରେ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା ଏଇଟା ଆମର ଯେଉଁ କଚୁମ୍ବରଟା। ବଢ଼ିଆ ଲାଗୁଛି। ଖାସ୍ କରି ଗଲେ ଦହି ପାଣିଟା ଟିକେ ମାନେ ଟିକେ ଖଟାଳିଆ ଲାଗିବା ଦରକାର। ଯଦି ଟିକେ ହାଲକା ଟିକେ ଖଟାଳିଆ ନ ଲାଗିଲେ ତା ଟେଷ୍ଟଟା ଏତେଟା ଆସେନି। ତାପରେ ଯେଉଁ ପୋଦିନା ଫୋଦିନା ସବୁ ପକେଇଛନ୍ତି, କାକୁଡ଼ି, ପୋଦିନା, ତାପରେ ରହିଲା କଞ୍ଚା ଲଙ୍କା, ପିଆଜ ସବୁ ପଡ଼ିକି ହେଇଛି। ଆଉ ଦେଖିବ ତ ଯେତେ ଯେତେ ସାରା ସବୁ କ୍ୱାଣ୍ଟିଟି ଅଛି, ତ ଖାଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିବ। ମୁଁ ଜଷ୍ଟ ଖାଲି ଆପଣଙ୍କୁ ଟିକେ ଖାଇକି ଆପଣଙ୍କୁ ରିଭ୍ୟୁଟା ଦେଇଦେଉଛି। ଆଉ ଟେଷ୍ଟ ପୁରାପୁରି ଠିକ୍ ଅଛି ପଇସା ହିସାବରେ, ଯେମିତିକି ଚିନା ଭାଇ କହୁଥିଲେ, ତ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ମୁଁ ରେଟିଂ କଥା କହିବି, ତାହେଲେ 10ରୁ ମୁଁ ଦେବି 8.5। ମାନେ ପଇସା ହିସାବରେ ଯଦି ଆମେ କମ୍ପେୟାର କରିବା, 110 ଟଙ୍କା ହିସାବରେ 8.5 ମିଳିବ। ତ ଯଦି ଆପଣମାନେ ଏଇଠି କେବେ ଟ୍ରାଏ କରିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାବାକୁ ଜମା ଭୁଲିବେନି। ଆଉ ଯଦି କରିନାହାନ୍ତି, ଆସିକି ଥରେ ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତାପରେ ସମସ୍ତଙ୍କ ଟେଷ୍ଟ, ଯେମିତିକି ନର୍ମାଲ୍ ମୁଁ ସବୁବେଳେ କୁହେ, ସମସ୍ତଙ୍କ ଟେଷ୍ଟ ସମାନ ନୁହେଁ, କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ତ ମୋ ମତାମତ ଏଇଆ, ମୋତେ ତ ଟିକେ ଠିକ୍ଠାକ୍ ଲାଗିଲା, ଆପଣମାନଙ୍କୁ କ'ଣ ଲାଗିବ ସେଇଟା ମୁଁ ଜାଣିନି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓ। ରହିଲି।